ବଡରମ୍ପାସ ଗ୍ରାମରେ ଜନ୍ମାଷ୍ଟମୀ ଅବସରରେ ନନ୍ଦ ଉତ୍ସବ ପାଳିତ। ବଡରମ୍ପାସ ଗ୍ରାମରେ ଜନ୍ମାଷ୍ଟମୀ ଅବସରରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଉପଭୋଗ କରିବାକୁ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଏକଜୁଟ ହୋଇଥିଲେ। ନନ୍ଦରାଜ ଭୂମିକାରେ ଧରଣୀଧର ଜେନା, ନନ୍ଦରାଣୀ ଭୂମିକାରେ ଚନ୍ଦନ ନାୟକ, କୃଷ୍ଣ ଭୂମିକାରେ ସାଇ ପ୍ରକାଶ ସାହୁ, ରାଧା ଭୂମିକାରେ ଋତୁରାଜ ସାହୁ, ବଳରାମ ଭୂମିକାରେ ଶୋଭିତ ସାହୁ, କଂସ ଭୂମିକାରେ ସତ୍ୟବାନ ସାହୁ, ଅଭର କୁମାର ଦାସ ବାଘ ଭୂମିକାରେ, ସୌମ୍ୟରଞ୍ଜନ ଓଝା ଭାଲୁ ଭୂମିକାରେ, ଟୁକୁ ସାହୁ ପୁତନା ଭୂମିକାରେ, ଛବିନ୍ଦ୍ର ସାହୁ ଚନ୍ଦ୍ରସେନା ଭୂମିକାରେ, ପଞ୍ଚାନନ ଦାସ ପ୍ରମୁଖ ଅଭିନୟ କରିଥିଲେ। ଆଲୋକ ସାହୁ, ଚୈତନ୍ୟ ଜେନା, ଜନ୍ମେଜୟ ବେହେରା, ରାଜୀବ ଲୋଚନ ସାହୁ, ସୌମ୍ୟରଞ୍ଜନ ସାହୁ, ଆଲୋକ ମଣ୍ଡଳ, ବିଚିତ୍ର ସାହୁ, ଶ୍ରୀକାନ୍ତ ସାହୁ, ଗଙ୍ଗାଧର ଦାସ, ନିରଞ୍ଜନ ସାହୁ, ବାବୁ ଓଝା, ମୃତ୍ୟୁଞ୍ଜୟ ବେହେରା, ଜଗମୋହନ ସାହୁ, ମାନସ ଓଝା, ରବୀନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ହାଟଡ଼ିହିରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।